ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲ୍କେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆପଣମାନେ ତ ଜହ୍ନିର ରାଇ କରିଥିବେ, ଜହ୍ନିର ତରକାରୀ କରିଥିବେ, ଜହ୍ନି ବେସର କରିଥିବେ। ଆଜି ଆପଣମାନଙ୍କୁ ମୁଇଁ ଜହ୍ନି ଭଜାର ରେସିପି ନେଇକରି ଆସିଛେ। ତ ଚାଲୁନ୍ ଦେଖମା ଜହ୍ନିର ଭଜା କେମିତିକିରି ହେଉଛି। ତ ଦେଖୁନ୍, ଜହ୍ନିକେ ମୁଇଁ ଭଲ ଭାବରେ ଧୋଇକିରି ଚୁନ ଚୁନ କରି କାଟି ନେଇଛେ। କାଟିକିରି ଏଥିରେ ଲୁଣ ଟିକେ ଗୋଳେଇ ଦେଇକିରି 10 ମିନିଟ୍ ଲାଗି ଖାପି ଦେଇକିରି ଗୋଟେ ରଖିଦେମି, ଯାହାଫଳରେ କି ଯାହା ପାଣି ଥିବା ଏକ୍ସଟ୍ରା ପାଣି ଯାକ ସବୁ ଲୁଣ ଭେଦିଗଲା ପରେ ପାଣି ଯାକ ସବୁ ବାହାରିଯିବା। ତ ଭଜାଟା ବହୁତ ବଢ଼ିଆ କୁରକୁରିଆ ହେବା। ତ ଦେଖୁନ୍, 10 ମିନିଟ୍ ପରେ ଦେଖିପାରୁଥିବେ କେତେ ପାଣି ବାହାରି ପଡ଼ିଛେ। ତ ଏ ପାଣିଟା ଆମେ ଚିପିକିରି ଜହ୍ନିକେ ଅଲଗା ଗୋଟେ ଜାଗାରେ ରଖିଦେମି। ଆପଣମାନେ ତ ଜହ୍ନିର ବହୁତ ସାରା ଆଇଟମ୍ କରିଥିବେ ପୂର୍ବରୁ। ତ ଥରେ ଏମିତିକିରି ଜହ୍ନିର ଭଜା କରିକି ଦେଖିବେ, ବହୁତ ହି ଟେଷ୍ଟି। ପଖାଳ ସାଙ୍ଗରେ ତ ବହୁତ ବଢ଼ିଆ ଲାଗ୍ସି। ଏବେ ମୁଇଁ ଜହ୍ନିରେ କାଟିକି ରଖିଛେ ପିଆଜ ନେଇଗଲି, ଦୁଇଟା ପିଆଜ କାଟିକି ରଖିଥିଲି, ଆଉ ମେଟସିଙ୍ଗା ପତ୍ର ନେଇଗଲି, କଞ୍ଚା ଲଙ୍କା ବି ଦେଇଦେଲି। ତ ଲଙ୍କାଟା ରାଗ ହିସାବରେ ଆପଣଙ୍କର ପସନ୍ଦ ହିସାବରେ ନେବେ। ଆଉ ବେସନ ନେଲି 2 ଚାମଚ, ବଡ଼ 2 ଚାମଚ, ଆଉ କର୍ଣ୍ଣଫ୍ଲୋର୍ ନେଇଗଲି 2 ଚାମଚ। ଆଉ ଏବେ ଏଥିରେ ଆମେ ଗୁଣ୍ଡ ମସଲା ଦେଇଦେମା, ହଳଦୀ ଆଉ ଜିରା ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏମିତିକି ସବୁ ଦେଇକି ଭଲ ଭାବରେ ଚଟକି ଦେମା। ଆଉ ବିଲକୁଲ ବି ପାଣି ନାଇଁ ଦେବେ, ଜହ୍ନିରୁ ପାଣି ବାହାରବା ଆଉ ସେଇ ପାଣିରେ ହିଁ ହେଇଯିବା। ଆଉ ଯେନ୍ ଜହ୍ନିଟା ଚିପିକି ରଖିଛୁ ପାଣି, ସେଟା ବି ନାଇଁ ଫିକିବେ, ସେଟା କେନ୍ ତରକାରୀରେ କି ଡାଲିରେ ଦେଇଦେବେ। ତ ଭଲ ଭାବରେ ଦେଖୁନ୍, ଚଟକି ଦେଲା ପରେ ଏବେ ମୁଇଁ ତାୱା ବସାଇଲି। ତାୱା ଗରମ ହେଇଗଲା ପରେ ତେଲ ନେଇଗଲି ଟିକେ, ଗୋଟେ ଚାମଚ ହେବା ତେଲ ନେଇକରି ଛୋଟ ଛୋଟ ଗୁଳା କରିକିରି ଛୋଟ ଛୋଟ ଭଜା କରିଦେମି। ତ ଏବେ ଭଜାର ଗୋଟେ ସାଇଡ଼୍ ବହୁତ ବଢ଼ିଆ ଭାବରେ ସେକି ହେଇଗଲା। ତ ଏବେ ଆମେ ଉଲଟେଇ ଦେମା। ଆଉ ପଛେ ଦୁଇଟା ଯେନ୍ ଦେଇଥିଲି, ଆଉ ଟିକେ ସମୟ ପରେ ସେଟାକେ ବି ଉଲଟେଇ ଦେମି। ଦେଖୁନ୍, ବହୁତ ବଢ଼ିଆ ଭାବରେ ବ୍ରାଉନ୍ ହେଇ ଆସିଲାନ ଗୋଟେ ସାଇଡ଼୍। ତ ଏମିତିକିରି ଉଲଟେଇ ପୁଲଟେଇକିରି ପୁରା ମସମସିଆ କରି ଭାଜି ନେବେ। ତ ବହୁତ ବଢ଼ିଆ ଲାଗ୍ସି, ବହୁତ ଟେଷ୍ଟି। ତ ଆପଣମାନେ ଥରେ ଏମିତି କରିକିରି ଦେଖିବେ। ତ ଜହ୍ନିର ଏମିତିକିରି ଆପଣମାନେ ଭଜା କରିବେ ଆଉ ପଖାଳ ସାଙ୍ଗରେ ତ ବହୁତ ବଢ଼ିଆ ଲାଗ୍ସି। ଗରମ ଭାତ ସାଙ୍ଗରେ ବି ଆପଣମାନେ ଖାଇପାରିବେ, ସନ୍ଧ୍ୟା ସମୟରେ ସ୍ନାକ୍ସରେ ବି ଆପଣମାନେ ଏମିତି କରିକିରି ଖାଇପାରିବେ। ତ ଆଶା କରୁଛି ମୁଇଁ ଆପଣମାନଙ୍କୁ ଭଲ ଲାଗିଥିବା। ତ ଯଦି ଭିଡ଼ିଓଟା ଭଲ ଲାଗିଲା ବୋଲେ ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍ଟେ କରିଦଉନ୍, ଆଉ ଚ୍ୟାନେଲରେ ନୂଆ ଅଛନ୍ ବୋଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦଉନ୍। ସବସ୍କ୍ରାଇବ୍ କରିକି ଘଣ୍ଟି ବଟନ୍କେ ଦାବି ଦଉନ୍ ଆଉ ଅଲ୍ ଅପସନ୍ରେ ସିଲେକ୍ଟ କରୁନ୍, ଯାର୍ ଫଳରେ ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରମି ଆପଣମାନଙ୍କୁ ତାର ନୋଟିଫିକେସନ୍ ମିଳିଯିବା। ତ ଫିର୍ ଦେଖା ଆମେ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ସେତେବେଳେ ତକ ରହୁଛେ। ନମସ୍କାର, ଜୟ ଜଗନ୍ନାଥ।